ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ମୋର ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ଅଛି, କେମିତି ମୁଁ ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ଆଉ ବ୍ଲଗ୍ ଗୋଟେ ସାଥିରେ କେମିତି ସୁଟ୍ କରିଛି, ମୁଁ ଆପଣମାନଙ୍କୁ ଆଜି ସେ ବିଷୟରେ ଟିକେ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ ପାଇଁ ପିଆଜ ଶାଗର ଖରଡ଼ା। ପିଆଜ ଶାଗ ଖରଡ଼ା ତ ଆପଣମାନେ ବହୁତ ପ୍ରକାର କରୁଥିବେ, କିନ୍ତୁ ମହାରାଷ୍ଟ୍ରରେ ଯେମିତି କରୁଛନ୍ତି ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ତ ଆଜି ମୁଁ ଯାଉଛି ପିଆଜ ଶାଗର ଖରଡ଼ା ବନେଇ, ଆଉ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିଛି, ପିଆଜ ଶାଗକୁ ପିଆଜର ମୂଳ ଯାକୁ ଅଲଗା କରି କାଟି ଦେଉଛି ଆଉ ପିଆଜ ଶାଗ ଯାକୁ ଅଲଗା କରି ରଖିଛି। ତ ମୁଁ ଖାଲି ପିଆଜ ଯାକୁ ଏଇଭଳି ଭାବରେ ଅଲଗାରେ କାଟିକିରି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ମୁଁ ପିଆଜ ଶାଗ ଯାକୁ ଅଲଗାରେ କାଟିଦେବି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ କରି କାଟି ଦେଇଛି। ଆକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଫ୍ରେଣ୍ଡସ୍, ମୁଁ ପିଆଜ ଯାକୁ କାଟି ସାରିଲା ପରେ ଏଠି ମୁଁ ପିଆଜ ଶାଗକୁ ମଧ୍ୟ କାଟି ଦେଉଛି। ଆଉ ଫ୍ରେଣ୍ଡସ୍, ପିଆଜକୁ ମୁଁ ଭଲ ଭାବରେ ସାଫ କରିକି ପ୍ରଥମେ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ପିଆଜକୁ ଏଇଭଳି ଭାବରେ କାଟି ଦେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ପିଆଜ ଶାଗ ତ ମୁଗ ଜାଇ ପକେଇ ମଧ୍ୟ ଖରଡ଼ା ଯାଉଛି, କିନ୍ତୁ ମୁଗ ଜାଇ ନ ପକେଇକି ଗୋଟେ ନୂଆ ଅଲଗା ରେସିପି ସେୟାର କରିଛି। ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ଶାଗକୁ ମଧ୍ୟ ଅଲଗା କରିକି କାଟିଦେଲି, ଗୋଟେ ବାଉଲକୁ କାଟିଦେଇଛି। ଆଉ ଇଏ ଦେଖନ୍ତୁ, ବହୁତ ଛୋଟ ଛୋଟ କରି କାଟିଦେଇଛି। ଏବେ ଚାଲନ୍ତୁ ଯିବା ରୋଷେଇ କରିବା ପାଇଁ। ତ ରୋଷେଇ କରିବା ପାଇଁ ମୁଁ ଏଠି ଗୋଟେ ତାୱା ନେଇଛି। ତାୱାରେ 2ରୁ 3 ଚାମଚ ତେଲ ପକାଇ ଦେଉଛି। ତେଲ ପକାଇ ସାରିଲା ପରେ ଫ୍ରେଣ୍ଡସ୍, ସେଠି ଟିକେ ସୋରିଷ ପକାଇ ଦେଉଛି ଆଉ ଟିକେ ଜିରା ପକାଇ ଦେଉଛି। ଜିରା ସୋରିଷ ଫୁଟିଲା ପରେ ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ଦେଇଛି, ତାକୁ ମଧ୍ୟ ପକାଇ ଦେଉଛି। ଆଉ ଏଠି ଟିକେ ରସୁଣ ନେଇଛି ଫ୍ରେଣ୍ଡସ୍, ତ ରସୁଣକୁ ମଧ୍ୟ ଟିକେ ପକାଇ ଦେଉଛି। ଆଉ କଞ୍ଚା ଲଙ୍କା ରସୁଣ ଭଲ ଭାବରେ ଫ୍ରାଏ କରିଦେଉଛି। କଞ୍ଚା ଲଙ୍କା ରସୁଣ ଫ୍ରାଏ ହେଲା ପରେ ଆମେ ଯେଉଁ ପିଆଜ ଶାଗରୁ ଯେଉଁ ପିଆଜକୁ ଅଲଗା କରି କାଟିକି ରଖିଥିଲେ, ତାକୁ ପକାଇଦେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପିଆଜ ଶାଗରୁ ଯେଉଁ ପିଆଜକୁ ଅଲଗା କରି କାଟିକି ରଖିଥିଲେ, ସେ ପିଆଜକୁ ମୁଁ ଏଠି ପକାଇଦେଲି। ଏବେ ମୁଁ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ପିଆଜର ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା। ଭଲ ଭାବରେ ପିଆଜକୁ ଫ୍ରାଏ କରିଦେଲି। ଆଉ ପିଆଜ ଫ୍ରାଏ ହେଲା ପରେ ଫ୍ରେଣ୍ଡସ୍, ମୁଁ ଏଠି କହୁଛି, ମୁଁ ଗୋଟେ ବଡ଼ ଆଳୁ ନେଇଥିଲି, ତାକୁ ଛୋଟ ଛୋଟ କରିକି କାଟିକିରି ପକାଇ ଦେଇଛି। ତ ଆଳୁ ପକାଇବା ବହୁତ ନିହାତି ଦରକାର ଏ ପିଆଜ ଶାଗରେ। ତ ଆଳୁ ପକାଇ କରି ବନାନ୍ତୁ, ବହୁତ ଟେଷ୍ଟି ବି ଲାଗୁଛି। ତ ଫ୍ରେଣ୍ଡସ୍, ଆଳୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆକୁ କଭର କରିଦେଉଛି 2ରୁ 3 ମିନିଟ୍ ଆଳୁକୁ ସିଝିବା ପାଇଁ, ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏଠି ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ହେଲା ପରେ ପୁଣି କଭର ଓପେନ୍ କରିକି ପୁଣି ଟିକେ ମିକ୍ସ କରିଦେବା, ମାନେ ସ୍ପୁନରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ସିଝିବାକୁ ଦେବା। ଆଳୁ ସିଝିଲା ପରେ ଏଠି ମୁଁ ଆପଣମାନେ ଦେଖିପାରୁଥିବେ, ଗୋଟେ ଟମାଟୋକୁ କାଟିକି ରଖିଥିଲି, ପକାଇ ଦେଉଛି। ଆଉ ଟମାଟୋ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେଉଛି। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ଅଧା ଚାମଚ ମରିଚ ଗୁଣ୍ଡ ପକାଇ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଆଉ ଅଧା ଚାମଚ ଗରମ ମସଲା ପକାଇ ଦେଉଛି, ଆଉ ଅଧା ଚାମଚ ଧନିଆ ପାଉଡ଼ର ପକାଇ ଦେଉଛି। ସବୁ ମସଲା ଗୁଡ଼ିକ ପକାଇ ସାରିଲା ପରେ ମୁଁ ଏଠି ସବୁ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେଉଛି। ଏଠି ମୁଁ ସବୁ ମସଲାକୁ ମିକ୍ସ କରିବା ସାଙ୍ଗେ ସାଙ୍ଗେ ଆକୁ ପୁଣି କଭର କରିକିରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି ସିଝିବାକୁ ଦେଉଛି। 2ରୁ 3 ମିନିଟ୍ ପରେ ଇଏ ଦେଖନ୍ତୁ, ଆମର ଆଳୁ ସିଝିଗଲାଣି ଆଉ ମସଲା ମସଲି ଭଲ ଭାବରେ ମାନେ ସିଝିବାକୁ ଆସିଲାଣି। ତ ଆକୁ ଭଲ ଭାବରେ ମିକ୍ସ କରିଦେବା ଥରୁଡ଼ି। ତ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ମିକ୍ସ ହେଲା ପରେ ଆମେ ପିଆଜ ଶାଗକୁ କାଟିକି ରଖିଛନ୍ତି, ତ ଏବେ ପିଆଜ ଶାଗକୁ ପକାଇଦେବା। ପିଆଜ ଶାଗ ପକାଇ ସାରିଲା ପରେ ଆମେ ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକିରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବି। ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ଆମର ପିଆଜ ଶାଗ ରେଡ଼ି ହେଇଗଲା। ମାନେ ପିଆଜ ଶାଗର ଯେଉଁ ଖରଡ଼ାଟା, ଏଇଟା ହେଉଛି ନୂଆ ଗୋଟେ ରେସିପି। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି ଆଉ ବହୁତ ବି ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଗ୍ୟାସ୍ ବନ୍ଦ କଲା ପରେ ଫ୍ରେଣ୍ଡସ୍, ମୁଁ ଏଠି ସର୍ଭ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ଦେଖାଉଛି, କାହିଁକିନା ମୁଁ ସପନାସ୍ କିଚେନ୍ ହିନ୍ଦୀ ପାଇଁ ଏଇଭଳିଆ ଭିଡ଼ିଓ ସୁଟ୍ କରିଛି। ତ ଫ୍ରେଣ୍ଡସ୍, ଇଏ ଆମର ହେଇଗଲା ମସଲା ପିଆଜ ଶାଗ ଖରଡ଼ା। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ କରିବା ସାଙ୍ଗେ ସାଙ୍ଗେ ମୁଁ ରେସିପି ମଧ୍ୟ ଗୋଟେ ଥର କରୁଛି। ତ ରେସିପିରେ ପକାଇବା ପାଇଁ ମୁଁ ଆଜି ପିଆଜ ଶାଗର ଭିଡ଼ିଓ ସୁଟ୍ କରିଥିଲି, ତ ବ୍ଲଗ୍ରେ ବି ଇନକ୍ଲୁଡ଼ କରିଦେଇଛି। ଏଇଟା ଜାନ୍ ଏଠି ଫଟୋ କାଟୁଛନ୍ତି। ପିଆଜ ଶାଗ ଖରଡ଼ା ହେଇଗଲା ଆଉ ମୁଁ ପାପଡ଼ ଭାଜିବି ଖାଲି।
ରେସିପି ହେଇସାରିଲା ପରେ ଜାନ୍ ଏଠି ଫଟୋ ସୁଟ୍ କରିଛନ୍ତି। ଫଟୋ ସୁଟ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଅଲଗା ଅଲଗା ତରିକାରେ ଫଟୋ କାଟୁଛନ୍ତି। 15-20ଟା ଫଟୋ କାଢ଼ା ହେଉଛି, ତାଇ ଭିତରୁ ଯେଉଁ ଫଟୋଟା ଭଲ ଲାଗୁଛି ସେ ଫଟୋ ରଖାହେଉଛି। ତ ମୁଁ ବ୍ଲଗ୍ ଆଉ ସପନାସ୍ କିଚେନ୍ ଏଇଭଳି ଭାବରେ କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପିଆଜ ଶାଗ ସହିତ କଞ୍ଚା ପିଆଜ ରଖିଥିଲି, କଟିଂ ବୋର୍ଡ଼ ୟୁଜ୍ କରିକିରି ଫଟୋ ସୁଟ୍ କରୁଥିଲି।
ତ ଫ୍ରେଣ୍ଡ, ସେଇଭଳି ଭାବରେ ଫଟୋ କାଢ଼ିବାକୁ ପଡ଼େ, ବହୁତ ସାରା ଜିନିଷ କରିବାକୁ ପଡ଼େ। ଆମର ଦିନ ଇଣ୍ଡିଆ ଟାଇମ୍ ପଳାଉଛି। ଏଇଟା ନେଇଯାଅ। ତ ରେସିପି କରିବା ସମୟରେ ହିଁ ମୁଁ ବ୍ଲଗ୍ କରିଦେଉଛି। ତ ଇଏ ଦେଖନ୍ତୁ, ତ ହେଇଗଲା। ଆଉ ମୁଁ ଏଠାରେ ପାପଡ଼ ଛାଣି ଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୁଁ ସବୁ ବର୍ଷ ପାପଡ଼ ଘରେ ଯାକ ପକାଏ। ତ ମୁଁ ଏଠି ଚାଉଳର ପାପଡ଼ ବନେଇଛି, ସାବୁଦାନାର ପାପଡ଼ ବନେଇଛି। ବହୁତ ଅଲଗା ଅଲଗା ପାପଡ଼ର ରେସିପି ଆପଣମାନଙ୍କୁ ମୁଁ ସେୟାର କରିଛି। ଆଗକୁ ମଧ୍ୟ ବହୁତ ଅଲଗା ଅଲଗା ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଦେଖିପାରିବେ। ମୁଁ ସାବୁଦାନା ପାପଡ଼ ବନେଇଛି, ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଜରୁର ଟ୍ରାଏ କରନ୍ତୁ। ଆଉ ଏବେ ଚୁଡ଼ା ପାପଡ଼ ବି ବନେଇବି, ଆଗକୁ ଚୁଡ଼ା ପାପଡ଼ର ବି ରେସିପି ସେୟାର କରିବି। ଆଉ ଆଜି ପାପଡ଼ ଫ୍ରାଏ କରିଥିଲି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ପାପଡ଼ ବହୁତ ଏକଦମ ପରଫେକ୍ଟ ପାପଡ଼ ହେଇଛି। ଏ ବର୍ଷର, ମୋର ସବୁ ବର୍ଷର ପାପଡ଼ ବହୁତ ଭଲ ହେଉଛି। ତ ଆପଣମାନେ ମଧ୍ୟ ପାପଡ଼ର ରେସିପି ଦେଖନ୍ତୁ ଆଉ ପାପଡ଼ ବନାନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ମୋ ହଜବେଣ୍ଡକୁ ମୋ ହାତର ପାପଡ଼ ତାଙ୍କୁ ବହୁତ ପସନ୍ଦ ଲାଗୁଛି, କାହିଁକିନା ତାଙ୍କେ ଘରେ ବନେଇଲେ ବହୁତ ଖୁସି ହେଉଛନ୍ତି। ଆଉ ତାଙ୍କୁ ସବୁଠୁ ପସନ୍ଦ ହେଉଛି ସାବୁଦାନା ପାପଡ଼। ତ ସାବୁଦାନା ପାପଡ଼ ମୁଁ ସବୁ ବର୍ଷ ପକାଏ। ତ ସେ ସାବୁଦାନା ପାପଡ଼ ପକାଇଲା ପରେ ମୁଁ ଅଲଗା ଅଲଗା 2-3 ପ୍ରକାରର ମହାରାଷ୍ଟ୍ର ପାପଡ଼ ମଧ୍ୟ ପକାଇ ଦେଉଛି। ଯଦି ହେବ ଆଗକୁ ମୁଁ ଆପଣମାନଙ୍କୁ ପାପଡ଼ ରେସିପି ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏଠି କହିଦେଉଛି, ଭାତ ବନେଇ ଦେଇଛି, ଶାଗ ଖରଡ଼ା ହେଇଗଲା। ଶାଗ ଖରଡ଼ା ତ ସପନାସ୍ କିଚେନ୍ ହିନ୍ଦୀ ପାଇଁ ସୁଟ୍ କରିଥିଲି, ତ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଲି। ଆଉ ଏଠି ପାପଡ଼ ବି ଫ୍ରାଏ କରିଦେଲି। ତ ଏବେ ଆମେ ଯାଉଛୁ ଖାଇବା ପାଇଁ।
ये देखो, गरम गरम पापड़। हाँ, जान मुझे भी।
ଏଇଟା ଜାନୁର ଫେଭରାଇଟ୍ ପାପଡ଼, ସାବୁଦାନା ପାପଡ଼। ଏଇଟା ଚାଉଳ ପାପଡ଼, ଏଇଟା ସାବୁଦାନା ପାପଡ଼। ଫ୍ରେଣ୍ଡସ୍, କେବେ କେବେ ପାପଡ଼ ଥାଉଛି ସିନ୍ଧିଆ, ଯେବେ ଛାଣିଲେ ଖାଉଛେ, ନହେଲେ ସିନ୍ଧିଆ ଥାଉଛି ନା। ତ ଫ୍ରେଣ୍ଡସ୍, ଭୋକ କଲାଣି, ଆମେ ଏବେ ଖାଇବାକୁ ଯାଉଛୁ।
ହଁ, ଇଏ ହେଉଛି ଶାଗଟା, ବହୁତ ୟମି ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ ଏଇଭଳି ଭାବରେ। ମୁଁ ମୁଗ ଜାଇ ପକେଇକି ଖଡୁଛି, କେବେ କେବେ ଏମିତି ବି ଖଡୁଛି ଆଳୁ ପକେଇକି। ଜାନୁକୁ ବହୁତ ପସନ୍ଦ ମୁଗ ଜାଇଠୁ ଜାଦା ଏମିତି କଲେ ଜାନୁକୁ ବହୁତ ପସନ୍ଦ ଆଳୁ ପକେଇକି କଲେ। ଆଉ ଟିକେ ପାପଡ଼ ଭାଜିଛି ଆଉ ଏ ଟିକେ ରାଇସ୍ ବନେଇଛି। ଚଟନି ବନେଇଥିଲି, ଟମାଟର ଚଟନି। ଗୁଡ଼ ଏଇ ଚଟନି ସେମିତି କିଛି ପକାଉନି। ଟମାଟୋ ଚଟନି ଅଲଗାରେ ଆପଣମାନଙ୍କୁ ରେସିପି ବି ସେୟାର କରିଛି, ଆପଣମାନେ ପ୍ରଥମ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଇଏ ହେଉଛି ଆମର ଲଞ୍ଚ। ତ ଆମେ ଏବେ ଲଞ୍ଚକୁ ଏନ୍ଜୟ କରୁଛୁ। ମିଶୁଛି ଆପଣମାନଙ୍କୁ ଟିକେ ଟାଇମ୍ ପରେ। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ଆମେ ଘରୁ ବାହାରିଛୁ। ଆପଣମାନଙ୍କୁ ଏଠି ମୁଁ କହିଦେଉଛି, ଆମେ ଏବେ ଆମର କାର୍ ଆଣିନୁ, ବାଇକ୍କୁ ଆମେ ସର୍ଭିସିଂ କରିବା ପାଇଁ ଦେଇଦେଇଛୁ। ତ ଆମେ ଏବେ ରିକ୍ସାରେ ବସିକିରି ଆସିଛୁ ବାଇକ୍ ନେବା ପାଇଁ। ତ ବାଇକ୍ ନେଇକରି ଟିକେ ସନ୍ଧ୍ୟା ଟାଇମ୍ରେ ବାହାରି ବୁଲିବୁ। ଆଉ ଏଠି ଆପଣ ଦେଖିପାରୁଥିବେ, ସୁଜୁକି କମ୍ପାନୀର ଦେଖନ୍ତୁ, ଏଠି ଆମର ସ୍କୁଟି ଅଛି। ତ ସ୍କୁଟିର ସର୍ଭିସିଂ କରିବାକୁ ଦେଇଛୁ, ତ ସ୍କୁଟି ଧରିକିରି ଯିବୁ ବୋଲି ବାହାରି ଆସିଛୁ। ତ ଫ୍ରେଣ୍ଡସ୍, ଆମର ସ୍କୁଟି ମାନେ ସର୍ଭିସିଂରୁ ନେବୁ ଆଉ ଟିକେ ବାହାରି ଆଜି ବୁଲିବାର ହେବ, ଟିକେ ବାହାରି ବୁଲିବୁ, ତାପରେ ଘରକୁ ଆସିଲା ବେଳକୁ ସନ୍ଧ୍ୟା ହେବ। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟାରେ ମୁଁ ଆପଣମାନଙ୍କୁ ମୋର ସପନାସ୍ କିଚେନ୍ ହିନ୍ଦୀ ଚ୍ୟାନେଲ୍ କେମିତି ସୁଟ୍ କରୁଛି ସେ ବିଷୟରେ ଆପଣମାନଙ୍କୁ କହିଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ, ଲଭ୍ you.